ସୋରରେ ଶୁଭିଲା ଗୁଳିର ଶବ୍ଦ। ବାଲେଶ୍ୱର ଜିଲ୍ଲା ସୋର ବାଗୁଡ଼ି ବଜାରରେ ଥିବା ଭଗବତୀ ଟ୍ରେଡର୍ସ ସପିଂ ମଲ୍ ଉପରକୁ ଗତକାଲି ରାତିରେ ଗୁଳିଚାଳନା କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ବାଗୁଡ଼ି ବଜାରରେ ଥିବା ଭଗବତୀ ଟ୍ରେଡର୍ସରେ ସନ୍ଧ୍ୟା କର୍ମଚାରୀମାନେ ଥିବାବେଳେ ରାତି 8ଟା ସମୟରେ ଗୋଟିଏ ବାଇକ୍ରେ ତିନି ଜଣ ଯୁବକ ଆସି ମଲ୍ ସାମ୍ନାରେ ରହି ସପିଂ ମଲ୍ର ଉପର ତାଲାରେ ଥିବା କାଚକୁ ଦୁଇ ରାଉଣ୍ଡ ଗୁଳି ମାଡ଼ କରି ଫେରାର ହୋଇଯାଇଥିଲେ। ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବ୍ୟବସାୟିକ ଶତ୍ରୁତାରୁ ଗୁଳିଚାଳନା କରାଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ଏପଟେ ଦେଶ ଅଶାନ୍ତ ଥିବାବେଳେ ରାଜ୍ୟ ରାଜ୍ୟ ମଧ୍ୟରେ ଏଭଳି ଗୁଳିଚାଳନା ଲୋକଙ୍କୁ ଭୟଭୀତ କରିବାରେ ଲାଗିଛି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।